ଯାହା ବୁଝିବ। ଓହୋ ଭଗବାନ, ଜୟ ଜଗନ୍ନାଥ ମହାପ୍ରଭୁ। ଡରି ଯାଉଛନ୍ତି। ଆରେ ବଢ଼ିଆ ସାଉଣ୍ଡଟା ଆର। ଓହୋ ଓହୋ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ଆମେ ବର୍ତ୍ତମାନ ଆସିଛୁ ରୟାଲ ବ୍ରଦର୍ସ। ରୟାଲ ବ୍ରଦର ହେଉଛି ଆମର ପଟିଆରେ ଇନଫୋସିସ୍ ପାଖରେ। ତ ଆମେ ଆସିଛୁ କ'ଣ ପାଇଁ? କାରଣ ମୋର ଗୋଟେ ହଠାତ୍ ଗୋଟେ ପ୍ଲାନ୍ ଆସିଲା ଯେ ଭାଇ, ବାଇକ୍ରେ ସବୁବେଳେ ମାନେ ଟ୍ରିପ୍ ହେଉଛି ପୁରୀ, ଏଥର ଗୋଟେ ସ୍କୁଟରରେ ଟ୍ରିପ୍ କରିବା। ତ ସେଥିପାଇଁ ମୁଁ ପ୍ରଥମ କଲ୍ କଲି ରୟାଲ ବ୍ରଦର୍ସ। ମୁଁ ଦେଖିଲି ଭାଇ, ମାନେ କ'ଣ କ'ଣ ସ୍କୁଟର ଅଛି। ତ ସିଏ କହିଲେ, ଭାଇ, ସବୁଠୁ ବଢ଼ିଆ ଚମ୍ପିଆନ୍ ସ୍କୁଟରଟା ହେଉଛି ଏନ୍ଟର୍କ। ତ ବର୍ତ୍ତମାନ ଆମେ ଏନ୍ଟର୍କଟା ପିକ୍ କରିବା, ପିକ୍ କରିକି ଯିବା ପୁରୀ, ଆଉ ଗୋଟେ ପୁରୀରେ ଗୋଟେ ଭ୍ରମଣ କରିବା ଆଉ ବୁଲାବୁଲି କରିବା। ଆଉ କ'ଣ, ଆମେ ସେକେଣ୍ଡ ଟାଇମ୍ ବୋଧେ ମିଟ୍ କରୁଛୁ। ଆଉ ପୂର୍ବଥର ଆମେ ଯେଉଁ ରୟାଲ ଏନଫିଲ୍ଡ ନେଇକି ଯାଇଥିଲୁ। ତ ଏଠି ଆପଣ ଦେଖୁଥିବେ ହଣ୍ଡା ଡିଓ ଅଛି, ତାପରେ ଆକ୍ଟିଭା ଅଛି, ଆଉ ଆକ୍ଟିଭା 5G, 4G ସବୁ, 3G ସବୁ ଅଛି। ଏଠି ଏନ୍ଟର୍କ ଅଛି। ଏନ୍ଟର୍କଟା ସବୁଠୁ ବେଷ୍ଟ ସ୍କୁଟର, କାରଣ 125 cc ଆଉ ବହୁତ ଫାଷ୍ଟ, ମାନେ ସ୍ପୋର୍ଟସ୍ ସ୍କୁଟରଟା ଷ୍ଟାର୍ଟ କଲା ମାନେ ସ୍ପୋର୍ଟସ୍ ସାଉଣ୍ଡ ଆସିବ। ଆଉ ବାକି ରୟାଲ ଏନଫିଲ୍ଡ ଆପଣମାନେ ଦେଖିଥିବେ, ଲାଷ୍ଟ ଗୋଟେ ଭିଡ଼ିଓରେ ଆମେ ପୁରୀ ମାନେ ଟୁର୍ କରିଥିଲୁ ୟା ଦେହରେ। ତ ସେମ୍ ବାଇକ୍ ଏବେ ଟିକେ ପୁରୁଣା ହେଇଗଲାଣି, ମାନେ ବର୍ଷେ ଖଣ୍ଡେ ହେଇଯିବ ନା କ'ଣ?
ଲାଷ୍ଟ ଆପଣ ଲାଷ୍ଟ ଟାଇମ୍ ଆସିଥିଲେ।
ନୂଆ ଥିଲା ସେତେବେଳେ ପୁରା। ହଁ, ଠିକ୍। ଆଉ ଏଠି ଆମର FZ ଅଛି, ଏକ୍ସପଲ୍ସ ଅଛି। ଯଦି ଆପଣଙ୍କୁ ଟିକେ ସ୍ଲାଇଟଲି ଅଫ୍ ରୋଡ଼ ବା ଆପଣଙ୍କୁ ଟୁରିଂ ୱରିଂ କରିବାର ଅଛି, ତାହେଲେ ଏକ୍ସପଲ୍ସ ବି ଅଛି, ବଢ଼ିଆ କଲର୍ ଏକ୍ସପଲ୍ସଟା। ଆଉ ବାକି ଆପାଚି RTR ବି ଅଛି, ପଲସର ବି ଅଛି। ତ ସବୁ ଗୁଡ଼ା ବାଇକ୍ ଗୁଡ଼ା ଡିପେଣ୍ଡ କରୁଛି ତା କ୍ୟାଟେଗୋରୀ ହିସାବରେ ରେଣ୍ଟ ରହିବ। ତ ରେଣ୍ଟ ଫେଣ୍ଟ ସବୁ ଜିନିଷ ଗୁଡ଼ା ଆପଣ ଡାଇରେକ୍ଟଲି ଅନଲାଇନ୍ ଯାଇକି ଦେଖିପାରିବେ, ଦେଖିକି ବୁକ୍ ବି କରିପାରିବେ। ତ ବଢ଼ିଆ କଥା, ଚାଲ ଯିବା ଏଇନେ ବର୍ତ୍ତମାନ ସ୍କୁଟର ପିକ୍ କରିବା, ପିକ୍ କରିକି ବାହାରି ଯିବା ଆଉ କ'ଣ। ଡେଫିନେଟଲି ଏଇ ସ୍କୁଟର ମୁଁ ଓନ୍ କରୁନି, ତ ଏଇ ସ୍କୁଟରଟା ମୁଁ ନେଇଛି ଆକ୍ଚୁଆଲି ରେଣ୍ଟରେ। ହଁ ଭାଇମାନେ, ତ ଭୁବନେଶ୍ୱର ଆପଣଙ୍କ ପାଖରେ ସ୍କୋପ୍ ଅଛି। ୱେଲ୍, ସ୍କୁଟର ନେବାର ଦୁଇଟା ରିଜନ୍। ଗୋଟେ ହେଲା ଯେ ଭାଇ, ଟିକେ ଆଜି ମୁଁ ଭାବିଲି ଟିକେ ପୁରୀରେ ସ୍କୁଟରରେ ଏକ୍ସପ୍ଲୋର କରିବା। ଆଉ ସେକେଣ୍ଡ ହେଉଛି ମୋ ପାଖରେ ଆକ୍ଚୁଆଲି ଗୋଟେ ସିଏଟ୍ର ମାନେ ଗୋଟେ ସେଟ୍ ଅଫ୍ ଟାୟାର୍ସ ଅଛି, ଯେଉଁଟାକି ଇନଷ୍ଟଲ୍ ହେବ ଗୋଟେ ବାଇକ୍ରେ, ଆଉ ତାପରେ ଗୋଟେ ଭିଡ଼ିଓ ହେବ। ତ ବହୁତ ଜଲ୍ଦି ସେ ଭିଡ଼ିଓ ବି ଆସିଯିବ। ଏଇଟା ଗୋଟେ ଅଫ୍ ରୋଡ଼ ସ୍ପେକ୍ ଟାୟାରଟା। ହେ ହେ କୁକୁର। ତ ସେଇଥିପାଇଁ ଦୁଇଟା ରିଜନ୍ ପାଇଁ ବର୍ତ୍ତମାନ ଆମ ପାଖରେ ସ୍କୁଟର ଅଛି। ଆଉ ବର୍ତ୍ତମାନ ଆମେ ପୁରୀ ଯିବୁ। ପୁରୀ ଗଲା ପରେ ଏଇ ଯେଉଁ ଟାୟାରଟା ଦେଇଦେବା ଟାୟାର ଷ୍ଟୋରରେ, ଆଉ ସେ ବାଇକ୍ରେ ଇନଷ୍ଟଲ୍ କରିବ, ତାପରେ ଭିଡ଼ିଓ ଫିଡ଼ିଓ ହେବ। ପୁରୀରେ ଭାଇମାନେ କହିଦେଉଛି ଆପଣମାନଙ୍କୁ, ମାନେ ମୋଟର ସାଇକେଲଠୁ ବେଟର୍ ହେଉଛି ସ୍କୁଟର। ଆଉ ସ୍କୁଟରରେ ପୁରା ଗଳି କନ୍ଦି ପଶିକି ଯୁଆଡ଼େ ଇଚ୍ଛା, ଯେତେ ଇଚ୍ଛା ମାନେ ବୁଲାବୁଲି କରିକି ଆରାମସେ ଆସିପାରିବ। ତ ସେଇଟା ପାଇଁ ସ୍କୁଟରଟା ନିହାତି ଦରକାର। ଆରେ ହେଇ, ଏ ସ୍କୁଟରଟା ତ ପୁରା ମଜା ଲାଗୁଛି ମାନେ ହାଇୱେରେ ଚଲେଇବା ପାଇଁ, ଖାସ କରିକି ଏଇ ଯେଉଁ ଏନ୍ଟର୍କଟା। ପ୍ଲାନ୍ ଗୋଟେ କରିଦେବା କି ଲଙ୍ଗ ଟ୍ରିପ୍ କାଶ୍ମୀର କନ୍ୟାକୁମାରୀ ଗୋଟେ ହେଇଯାଉ ସ୍କୁଟରରେ, ନା କ'ଣ କହୁଛ? ବୁଢ଼ା ହେଇଯିବା ଆଉ। ନା, ହବ ହବ, ଆରାମରେ ହବ। ମାନେ ମୁଁ ଯାହା ଦେଖୁଛି ଏ ସ୍କୁଟରରେ 80 ସ୍ପିଡ଼ଟା ପୁରା ମାନେ କମ୍ଫର୍ଟେବଲ୍ ସ୍ପିଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ 80ରେ କ୍ରୁଜ୍ ହେଉଛି, ଟେନସନ୍ ଫ୍ରି। ତ 80ରେ ତ ଡେଫିନେଟଲି ଆମେ ଭଲରୁ ଭଲ ଟ୍ରିପ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଲେଟ୍ ହେବ, ବଟ୍ ଚଳିବ। ଦିନକୁ ସେଇ 250, 300, 350 କିଲୋମିଟର ଭିତରେ ଯଦି ଟ୍ରାଭେଲ୍ ହେବ, ତାହେଲେ ବଢ଼ିଆ ହେବ। ଆଉ କ'ଣ, ସେ ହେଉଛି କଥା। ଆଉ ଭାଇ, ପହଞ୍ଚିଗଲୁ ଆମେ ପୁରୀ ଟାଉନରେ। ଦେଖ, ଏ ଆଗରେ ଏଇନେ ବର୍ତ୍ତମାନ ଏଇନେ ସମୁଦ୍ର କୂଳ ଆସିଯିବ। ଅଳ୍ପ ବାଟ, ଜଷ୍ଟ ଅଳ୍ପ ବାଟ। ରାସ୍ତାଟାରେ ପୁରା ମାନେ ଗାଈ ବଳଦ ଭାଇ ଭର୍ତ୍ତି, ଭାରି ଦେଖି ଚାହିଁକି ଆସିବ ଏଠି। ଗାଈ ବଳଦ ଗୁଡ଼ା ଭାଇ ଡେଞ୍ଜରସ୍, ପୁରା ଠିକ୍ ରାସ୍ତା ମଝିରେ ଠିଆ ହେଇଥିବେ। ଖାସ କରିକି ରାତିରେ ଜମା ଦେଖାଯିବନି, ସେଇ ଟାଇମ୍ରେ ଭାରି ଡେଞ୍ଜରସ୍, ତ ଦେଖି ଚାହିଁକି। ହେଇଗଲା। ଏପଟେ ଦେଖ ଷ୍ଟର୍ଲିଂ ରିସର୍ଟସ୍, ଆଉ ଏପଟେ ତ ଆମର ବାହାକୁ ଗଲେ ସମୁଦ୍ର କୂଳ। ଆଉ କ'ଣ, ଯାହା କୁହ ଭାଇ, ମାନେ ପୁରୀ ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଂ ହୁଏ। ଏଇ ଆସିଗଲେ ଆମେ ସମୁଦ୍ର କୂଳ। ଦେଖ ଭାଇ, ମାନେ ସମୁଦ୍ର କୂଳ ଭ୍ୟୁଟା ଭାଇ ପୁରା ଏକ୍ସେଲେଣ୍ଟ। ଯେତେ ଥର ମୁଁ ଆସିବି, ମାନେ ସେତିକି ଥର ଆହୁରି ବେଶୀ ଭଲ ଲାଗୁଛି। କେତେ ହୋଟେଲ ପ୍ରପର୍ଟି ଗୁଡ଼ା କ'ଣ ଯେମିତି ପଡ଼ିଛି ଅନାଦିନିଆ ହେଇକି। ଏ ଲିଟିଗେଟେଡ଼ ବୋଧେ, ଆଉ ଲିଟିଗେସନ୍ ଅଛି। ଆଉ ପୁରା ଭୂତ କୋଠି ହେଇକି ବହୁତ ଗୁଡ଼ା ପ୍ରପର୍ଟି ପଡ଼ିଛି। ସୋ ବର୍ତ୍ତମାନ ଆମେ ସୁମନ ହୋଟେଲ ଅଛୁ, ଖାଇବା ପାଇଁ ଚାଲିଛି। ସୁମନକୁ ଦେଖି ଦେଖି ପିଲା କହିଲେଣି ପୁରୀ ମାନେ ସୁମନ ନା କ'ଣ? ଆମେ ସୁମନ, ଏଇଟା କ'ଣ କହୁଛି? ଏଇଟା କ'ଣ? କଚି ପାତା ଚୁଙ୍ଗୁଡ଼ି। ମାନେ ଏଇଟା ହେଲା ଗୋଟେ ସାରୁ ପତ୍ର ଆଉ ଚୁଙ୍ଗୁଡ଼ି ପ୍ରନ୍ ହେଇଛି। ହଁ। ଆଉ ଏଇଟା କ'ଣ? ଚିକେନ ଚିକେନ କଷା। ଆଉ ରେଡ଼ି, ଆଉ ପୁରା ବଙ୍ଗାଳୀ ଷ୍ଟାଇଲ୍ ଖାଇବା। ଏଇଠି ଗୋଟେ ଫ୍ରାଇଡ଼୍ ରାଇସ୍ ଅଛି, ଟିକେ ଟେଷ୍ଟ କରିବା ଆଉ ବାଡ଼ି ଦେଇକି ଯିବା ଆଉ।
ବାବାରେ, କି କୁହୁଡ଼ି ରେ ବାବା! ଅଲଗା ପ୍ରକାର, ଅଲଗା ପ୍ରକାର, ଟୋଟାଲ କୁହୁଡ଼ି ଭାଇ ପୁରୀରେ। ଶଳା କୁହୁଡ଼ିରେ ସେମାନେ କ୍ରିକେଟ ଖେଳୁଛନ୍ତି ହେଲା। କ'ଣ କହିବ ଭାଇ, ବଲ୍ ତ ଦେଖାଯିବନି କୁହୁଡ଼ିରେ, କ୍ରିକେଟ ଖେଳିବ କେମିତିଆ ଅନ୍ଦାଜରେ, ନହେଲେ ଡିଜିଟାଲ ବଲ୍ ଥିବ। ଧୂଆଁ ଧୂଆଁ, ପୁରା ଧୂଆଁ ରୋଡ। ଓହୋ ଓହୋ।
ଆସ, ପୁରୀ ଯେତେବେଳେ ଆସିଲେ ଆସ, ଦେଖା ହେବା ଏକାଠି ବସିବା। କିନ୍ତୁ ଇଏ ହେଲା ବେଷ୍ଟ।
ହଁ ପରା, ପାୱାର ପିକଅପ୍ ବଢ଼ିଆ।
ବଢିଆ ସାଉଣ୍ଡ ବି।
ସାଉଣ୍ଡ ବି ଭଲ, ବାଇକ୍ ଭଳିଆ ଆସୁଛି। ଏଇ ସ୍କୁଟରଟା ଏ ମସ୍ତ ସ୍କୁଟରଟା, ମାନେ ଆର ବ୍ରେକ୍ଟା ନୁହଁ, ବୁଲେଟଠୁ ବେଟର ବ୍ରେକ୍ ଆର ହେଲା। ଡରି ଯାଉଛନ୍ତି। ଆରେ ବଢ଼ିଆ ସାଉଣ୍ଡଟା ଆର। ଓହୋ ଓହୋ ଭାଇ, କି ପାୱାର! ଏ ପୁରା ଫିନ୍ ଫିନ୍ ଉଡ଼ୁଛି। ଏ ପୁରୀର ଏଇ ଗଳି କନ୍ଦି ପାଇଁ ସ୍କୁଟର ମାନେ ପୁରା ଟୋଟାଲ ବେଷ୍ଟ। ଆଖିରେ କ'ଣ ଗୋଟେ ପଡ଼ିଲା। ମାନେ ପୁରୀର ଏଇ ଗଳିକନ୍ଦି ରାସ୍ତା ପାଇଁ ପୁରା ଏକଦମ ପରଫେକ୍ଟ ବାଇକ୍, ମାନେ ସ୍କୁଟର। ଏଇଟା ହେଉଛି ଆମର ମାମାର ମାଉସୀଙ୍କ ଘର, ମଝିଆ ମାଉସୀଙ୍କ ଘର। ଏଇଟା ହେଉଛି ଆମର ଦତ୍ତ ତୋଟା। ରେଡ଼ି। ଆରେ କୁକୁର ଗୁଡ଼ା ସବୁ ଡରି ଯାଉଛନ୍ତି ଏ ସାଉଣ୍ଡରେ। ସେୟା ରାକେଶ କହୁଥିଲା ଯେ ମାନେ କୁକୁର ଗୁଡ଼ା ଗୋଡ଼ଉଛନ୍ତି ଆଉ। ଆରେ କେତେ ହମ୍ପସ କରିଦେଇଛନ୍ତି ଏସବୁ ଗଳିରେ। ଏ ଯାହା କୁହ ଦରକାର, ମୋରି ଭଳିଆ ପିଲାଙ୍କ ପାଇଁ ଦରକାର ଆଉ, ନହେଲେ ଏମିତି ସ୍କୁଟର ଖଣ୍ଡେ ଖଣ୍ଡେ ଧରିକି ଉଡ଼ୁଥିବେ ଆଉ। ଫୁର୍ ଫୁର୍ ଫୁର୍। ଏଇଠି ପଳେଇବ, ଠିକ୍, ଟେନସନ୍ ନାହିଁ, ଟେନସନ୍ ନାହିଁ। ଏ ଗଲା ଗଲା ଗଲା, ଉଡ଼ିକି ଗଲା ରେ। ଏ ଯାହା କୁହ ଠିକ୍, ଏଇ ଗାଡ଼ି ଦରକାର ହେଲା ପୁରୀ ଟାଉନ୍ ପାଇଁ। ଦୋଳମଣ୍ଡପ ସାହି, ଏଠୁ ସିଧା ଦର୍ଶନ ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ଭିତରକୁ ତ ଆମେ ଯାଇପାରିବାନି, କାରଣ ଆମର କିଛି ID proof ନାହିଁ ପୁରୀର, ଆମେ ଫରେନର। ଓହୋ ଜଗନ୍ନାଥ ମହାପ୍ରଭୁ, ଦେଖ ଦେଖାଗଲେ। ପତିତ ପାବନ ବାନାଉ କେତେ। ଟୋଟାଲ ଏଇଟା ଗୋଟେ 15 ମିନିଟିଆ ଭିଡ଼ିଓ କରିବା ଆଉ କ'ଣ, ମାନେ ଭୁବନେଶ୍ୱରରୁ ପୁରୀ ଇନ୍ 15 ମିନିଟ୍ସ ହେଲା। 15 ମିନିଟିଆ ଭିଡ଼ିଓରେ ଆପଣ ଦେଖିବେ ଭୁବନେଶ୍ୱରରୁ ପୁରୀ ସଫର। ଓହୋ ଭାଇ, ଏଇ ଭ୍ୟୁଟା ଦେଖିଲେ ପୁରା ମନଟା ମାନେ ଗଦଗଦିତ ହେଇଯାଉଛି, ମାନେ ପୁରା ଆଉ କ'ଣ, ମାନେ ମୁଁ ଜାଣିନି ଭାଇ ଓଡ଼ିଆ ବେଶୀ, ମାନେ ବଢ଼ିଆ ଲାଗୁଛି ଆଉ ଯାହା ବୁଝିବ। ଓହୋ ଭଗବାନ, ଜୟ ଜଗନ୍ନାଥ ମହାପ୍ରଭୁ। ଓହୋ, that view. ଆରେ ସ୍କୁଟରର ଗୋଟେ ଫଟୋ ଉଠିଲାନି ରେ, ଏମିତି ଗୋଟେ ରଖିକି ଗୋଟେ ଫଟୋ ଉଠେଇଦେବା ନା। ମାନେ ଭୁବନେଶ୍ୱରରୁ ପୁରୀ ଅନ୍ ସ୍କୁଟର। ଓହ ଦେଖ, ପୁରା ଛାମୁଣ୍ଡା ଫାମୁଣ୍ଡା ଲାଗି ମାନେ ପୁରା ଅଲଗା ପ୍ରକାରର ଭାଇ। ଯାହା ଏବେ ଟିକେ ଭିଡ଼ ଭିଡ଼ ଲାଗୁଛି, ଆଗରୁ ପୁରା ଖାଲି ଖାଲି ଲାଗୁଥିଲା, କାରଣ ମନ୍ଦିର କେହି ଆସୁନଥିଲେ, ତ ସେଇ ପାଇଁ ଏବେ ଟିକେ ଟିକେ ଭିଡ଼ ହେଲାଣି। କୋଭିଡ଼ ଟେଷ୍ଟ କରିକି ଆସିଲେନି ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରିବ, କିନ୍ତୁ 21 ତାରିଖ ପରଠୁ I guess without test B directly ଯାଇପାରିବ। ଏଇଟା କ'ଣ, ଏଇଟା ସବୁ ଏମିତି ଦେଇଛନ୍ତି? ଓହୋ, ସାନିଟାଇଜ୍ କରିବ। ରେଡ଼ି, ସାନିଟାଇଜେସନ୍ କରିକି ଭିତରକୁ ଯିବ, ପୁରା ଅଲଗା ପ୍ରକାର ଭାଇ। ଏ ଭ୍ୟୁଟା ମାନେ ପୁରା ଆମେଜିଂ ଭ୍ୟୁଟା ରେ ଭାଇ, ବଢ଼ିଆ ଭ୍ୟୁ। ଓହୋ ଦେଖ, ବଡ଼ ଦାଣ୍ଡର ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ଚାଲ।
ଆରେ ଇଏ କ'ଣ ବ୍ୟାରିକେଡ଼? କଲରଫୁଲ୍ ବ୍ୟାରିକେଡ଼ ହେଇଛି ଦେଖ, ବହୁତ ବଢ଼ିଆ ଦେଖାଯାଉଛି, ବାह, ବହୁତ ହି ବଢ଼ିଆ। ଏଇ ଏତେ ବାଟରୁ ଭାଇ ବ୍ୟାରିକେଡ଼ରେ ଚାଲିକି ଆସିବ କି ଧନ୍ଦାରେ ବାବା। ଏଇଟା ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଆଗରୁ ମାନେ ବ୍ୟାରିକେଡ଼ରେ ଚାଲିକି ଆସିବ। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ହେଇଛି ଆଉ କ'ଣ। ବଢ଼ିଆ, ଭେରି ଗୁଡ୍। ମଝିରେ ମଝିରେ ଟିକେ ସେ କ'ଣ ଛାମୁଣ୍ଡା ଲାଗିଛି, ଏମିତି ଟିକେ ଲାଗିଛି ଗୋଟେ ବୋଧେ ଖରା ପାଇଁ, ମାନେ ଖରା ଫରା ଟିକେ ରେଷ୍ଟ ନେବା ପାଇଁ। ଯାହା କୁହ ଭାଇ, ପୁରୀର ପ୍ଲାନିଂଟା ଏଇନା ବଢ଼ିଆ ହେଇଯାଉଛି, ଧୀରେ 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 ବେଟର୍ ହେଇଯିବ। କିଛି ବର୍ଷ ପରେ ପୁରୀଟା ବଢ଼ିଆ ଦେଖାଯିବ। ଭାଇ ମାନେ ଏଠୁ ଷ୍ଟାର୍ଟ ହବ କି କାମରେ ଭାଇ। ଏ ଟୋଟାଲ ମାନେ ଜନତା ସିନେମା ପାଖରୁ ବୋଧେ ଷ୍ଟାର୍ଟ ହବ ନା କ'ଣ? ଆଇଁ କ'ଣ ମଝିରେ ବ୍ରେକ୍? ହଁ, ଏଇଟା ତ ଦରକାର, ଆଉ ବ୍ରେକ୍ଟା ମଝିରେ ଦରକାର। ଆମେ ଏଇପଟେ ପଳେଇବା, ହେଲା, ଠିକ୍ ଅଛି। ଏ ବାରିକେଡ଼ ପୁରା ଟୋଟାଲ ମୋତେ ଲାଗୁଛି ସେଇ ପର୍ଯ୍ୟନ୍ତ ଲାଗିଛି, ଆଉ କିଛି ନାହିଁ, ରେଡ଼ି। ଏଇଟା ହେଉଛି ଆମର, ହଁ ମୁଁ ଭୁଲି ଗଲିଣି ପୁରା, ମର୍ଚିକୋଟ ନା ଏଇଟା କ'ଣ? ଚୂଡ଼ାପଟି ତ ସେଇଟା ଗଲା। ଏଇଟା ମୋର କ'ଣ ଭାଇ ଟୋଟାଲ ଭୁଲିଗଲିଣି, ହେଲା। ଏଇଠୁ ମୁଁ ଜାଣିଛି ଆଗରୁ ଡାହାଣକୁ ଗଲେ ସୁଆର ସାହି ଆସିବ। ଆମର ବହୁତ ସାଙ୍ଗ ଅଛନ୍ତି ସୁଆର ସାହିରୁ। ମୋର ପିଲାମାନଙ୍କୁ ଦେଖିଲେ, ଯେଉଁ କଲେଜ ପିଲାଙ୍କୁ ଦେଖିଲେ ଭାରି ବଢ଼ିଆ ଲାଗୁଛି। ଆମର ଟିକେ ମନେ ପଡ଼ୁଛି କଲେଜ ଲାଇଫ୍। ଲାଇଫ୍ ତ ପୁରା ଏନ୍ଜୟ କରିହେଲାନି କଲେଜ ଲାଇଫ୍ଟା, କିନ୍ତୁ ଏମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ବର୍ତ୍ତମାନ ଆମେ ଯିବା ସୁମ, ଏଇଟା ମୋ ସାଙ୍ଗ ଘର ରଞ୍ଜନ ମିଶ୍ର, ଲକ୍ଷ୍ମୀ ଟକିସ୍ ବନ୍ଦ, ଆଉ ଟୋଟାଲ ବନ୍ଦ। ଭାଇ ମାନେ ମୁଭି ବିଜନେସଟା ପୁରା ମରିଗଲା, ମାନେ ଯେଉଁ ଆମର ଖାସ କରିକି ଯେଉଁ ଥିଏଟର ସେଗୁଡ଼ାକ ପୁରା ବହୁତ ଘାଟାରେ ପଡ଼ିଲେ। କଲେଜ ଛକ ତ ସେପଟେ ଆମ SCS college, ଆଉ ମୁଁ ସେଇ କଲେଜ ପିଲା, ଆଉ ଆକାଉଣ୍ଟସ୍ ଅନର୍ସ। ଆଉ ଏଇ ତ ଲାଲିଆ ଲାଲିଆ ବିଲ୍ଡିଂ। ଆଉ ଏଇଟା ହେଉଛି SCS college, ଆମ କଲେଜ। ସୋ ଭାଇମାନେ, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ମାନେ ପୁରୀରେ ମାନେ କେମିତି ସ୍କୁଟରରେ ପୁରା ଭ୍ରମଣ କଲୁ। ଏଭଳିଆ ପାର୍କିଂ, ମାନେ ପାର୍କିଂ ମଝିରୁ ଗୋଟେ ଗଛ ଉଠିଛି ଦେଖ, ତାକୁ ଡିଜାଇନ୍ କରିକି ଉପରକୁ ନିଆହେଇଛି। ବେଲ ଗଛ ନା କ'ଣ ଏଇଟା? ଖାଇବା ପାଇଁ କ'ଣ ଆଜି ପୁରା ସାଧା ମିଲ୍। ମାନେ 2 ଦିନ ହେଲା ଯେଉଁ ଏଠି ରହିଛି ଭାଇ, ଖାଇବା ପାଇଁ ପୁରା ଟୁଲ୍, ମାନେ ସକାଳେ। ସୋ ଭାଇମାନେ, ବର୍ତ୍ତମାନ ମୁଁ ଆକ୍ଚୁଆଲି ଅଛି ନରସିଂହ ଭାଇନାଙ୍କର ମାନେ ସେଲୁନରେ। ତ ପିଲାବେଳେ ଯେତେବେଳେ ଛୋଟ ପିଲା ଥିଲି, ମାନେ କେତେ ନରସିଂହ ଭାଇ ପୁରା ଛୋଟ ନା କ'ଣ, ସେତେବେଳେ ନରସିଂହ ଭାଇ ମାନେ ବାଳ କାଟୁଥିଲେ। ନରସିଂହ ଭାଇ, ସେତେବେଳେ କେତେ ଟଙ୍କା ଥିଲା ଟିକେ ମନେ ପକେଇଲ?
3 ଟଙ୍କା।
3 ଟଙ୍କା, ମାନେ 3 ଟଙ୍କାରେ ନରସିଂହ ଭାଇ ଆମର ପାଇଁ ବାଳ କଟାନ୍ତି। ମା ନେଇକି ଆସିବ ମୋତେ ମୋ ସାନ ଭାଇକି 2 ଜଣଙ୍କୁ ପୁରା 3 ଟଙ୍କାରେ ବାଳ କଟା ହବ। ଏ ନରସିଂହ ଭାଇ, କେତେ କ'ଣ ଚେଞ୍ଜ ହେଇଗଲା ନା?
ସେ ସମୟ ପଳେଇଲାଣି।
ମୁଁ ଏଇନେ ଜଷ୍ଟ ମା ସାଙ୍ଗେ ଦେଖାଲି, ମୁଁ କହିଲି ମା ମୁଁ ଯାଉଛି ନରସିଂହ ଭାଇ ପାଖକୁ ଆଉ ଟିକେ ଚୁଟିଟା କାଟିବି। ଚୁଟି ତ କିଛି ନାହିଁ, ଚୁଟି ସବୁ ପଳେଇଲା।
ହଁ, ଚୁଟି ସବୁ ଉଡ଼ିଗଲାଣି।
ଗୋଟେ ଦାଢ଼ି ଆଉ ଚୁଟି ଟିକେ ସେଭ୍ ହେଇକି ଆସିବା, ଆଉ ମାନେ ଫିଲିଂ ଆଉ ଆମମାନେ ଯୋଉଠୁ ବେଷ୍ଟ ହେବା, ମାନେ ଯୋଉଠୁ ଆମେ ପିଲାବେଳୁ ଆମେ ମାନେ ଜନ୍ମ ହେବା, ଯୋଉଠୁ ପିଲାବେଳୁ ଆମେ ଗ୍ରୋଥ୍ ପାଇବା, ତ ସେଇ ସବୁ ଜିନିଷକୁ ମନେ ରଖିବା ନିହାତି ଦରକାର ନା କ'ଣ ନରସିଂହ ଭାଇ?
ନିଶ୍ଚୟ ନିଶ୍ଚୟ।
ଆମେ ଗ୍ରାଉଣ୍ଡକୁ ଆମେ ଯଦି ମନେ ରଖିବା, ତାହେଲେ ଆମେ ସବୁବେଳେ ଗ୍ରାଉଣ୍ଡରେ ରହିବା।
ନିଶ୍ଚୟ ନିଶ୍ଚୟ।
ଚୁଟି କଟା ହଉଥିଲା। ଆଜିକାଲି ଯେଉଁ ପାର୍ଲର ଯାଉଛୁ ପାଖାପାଖି 300ରୁ 400 ଟଙ୍କା ନେଉଛି, ମାନେ 100 ଗୁଣ ଭାଇ ବଢ଼ିଗଲା। କେତେ ବର୍ଷ, 30 ବର୍ଷରେ 100 ଗୁଣା ବଢ଼ିଯାଇଛି। ଯାହା ବି ହଉ ପୁରା ଚିକଣ ଚାକଣ ହେଇଗଲୁ। ବର୍ତ୍ତମାନ ମାନେ ମାମାର ଭାଇର ବାହାଘର, ତ ଯିବା ସେଠିକି। ଗଲା ପରେ ପୁଣି ରିସେପସନ୍ ଫିସେପସନ୍, ଦୁନିଆ ପାର୍ଟି ଫାର୍ଟି ଅଛି, ଦୁନିଆ ଖିଆପିଆ ହେବ। ତ ବର୍ତ୍ତମାନ ବାହାରିବା ପୁରୀରୁ। ତ ଏବେ ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ତ ଏଇନେ ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରିଗଲା ପରେ ପୁଣି ସ୍କୁଟରଟା ସେଇଠି ଦିଆହେବ, ମାନେ ରୟାଲ ବ୍ରଦରରେ, ତ ଦେଇକି ବାହାରିବା। ତ କାଲି ଦେଖିବା, କାଲି ରାଇଡ଼ରେ ଜଏନ୍ କରିହେବ କି ନ କରିହେବ ଟିକେ ଡାଉଟଫୁଲ୍ ଲାଗୁଛି, ବଟ୍ ଦେଖିବା, ଯିବା ଆଉ। ସୋ ବାଇ ବାଇ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଚିୟର୍ସ।